ତେବେ ପିଲାମାନେ, ଆମେ ଆଜି ବାକ୍ୟ ବିଷୟରେ ବାକ୍ୟ କାହାକୁ କୁହାଯାଏ, ବାକ୍ୟ ଗଠନମୂଳକ
ଜାଣିବା। ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି
ଏବଂ ବାକ୍ୟ ରୂପାନ୍ତର। ତେବେ ବାକ୍ୟ କାହାକୁ କୁହାଯାଏ? ମନର ଭାବକୁ
ପୂର୍ଣ୍ଣାଙ୍ଗ ଉକ୍ତି ବା ପୂର୍ଣ୍ଣ ରୂପରେ ପ୍ରକାଶ କରିପାରିଲେ ତାହା ବାକ୍ୟ।
ତେଣୁ ଆମେ
ଆମର ଲୋକବାଣୀରେ କୁହାଯାଇଛି, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ତେଣୁ ଯେଉଁଭଳି ଭାବରେ ଆମେ ବାକ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିପାରିବା ବା ସୁନ୍ଦର ଶବ୍ଦ ସଂଯୋଜନା କରିପାରିବା, ସେଇଭଳି ବାକ୍ୟ ସେତିକି ସୁନ୍ଦର ଜଣାପଡ଼ିବ।
ତେଣୁ ବାକ୍ୟ ଗଠନ
ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସରଳ, ଯୌଗିକ ଏବଂ ଜଟିଳ।
ତେଣୁ ବାକ୍ୟର କୌଣସି
ଅର୍ଥ ପରିବର୍ତ୍ତନ ନ କରି ଯଦି ବାକ୍ୟକୁ ଆମେ ପରିବର୍ତ୍ତନ କରୁ, ତେବେ
ତାହା ବାକ୍ୟ ରୂପାନ୍ତର।
ଯେଉଁଭଳି ଭାବରେ ଆମେ ପ୍ରଥମେ ଜାଣିବା ସରଳ ବାକ୍ୟ କାହାକୁ କୁହାଯାଏ। ଯେଉଁ ବାକ୍ୟରେ କେବଳ ଗୋଟିଏ ସମାପିକା କ୍ରିୟାର ବ୍ୟବହାର କରାଯାଏ, ତାହା ସରଳ ବାକ୍ୟ। ଉଦାହରଣ ସ୍ୱରୂପ, ଶୀତଳ ଆମେ ବ୍ୟାକରଣ ପଢ଼ୁଛୁ, ମୁଁ କାଲି କଲିକତା ଯିବି।
ପବନ ବହୁଛି, ଏହି ପ୍ରତ୍ୟେକଟି
ବାକ୍ୟରେ ଗୋଟିଏ ଗୋଟିଏ ସମାପିକା କ୍ରିୟାର ବ୍ୟବହାର କରାଯାଇଛି।
ଠିକ୍ ସେହିପରି ଏକାଧିକ ସରଳ ବାକ୍ୟ,
ଅର୍ଥାତ୍ ଦୁଇଟି ସରଳ ବାକ୍ୟକୁ ଯେବେ ଆମେ ଯୋଗ କରୁ, ଯୌଗିକ ବାକ୍ୟ କୁହାଯାଏ।
ତାହା ଏବଂ ଏହି ସରଳ ବାକ୍ୟ
ଦୁଇଟି ଯୋଗ କରିବାର ଅର୍ଥ ଦୁଇଟି ସମାପିକା କ୍ରିୟାର ବ୍ୟବହାର। ତେଣୁ ଦୁଇଟି ଯେଉଁ ବାକ୍ୟରେ ଆମେ ଦେଖିବାକୁ ପାଇବା, ତାହା ଯୌଗିକ ବାକ୍ୟ।
ସମାପିକା କ୍ରିୟା ଯେଉଁଭଳି ଭାବରେ ସୂର୍ଯ୍ୟ ଉଦୟ ହେଲେ
ଏବଂ ପକ୍ଷୀମାନେ ଆକାଶରେ ଉଡ଼ିଗଲେ,
ସନ୍ଧ୍ୟା ନଇଁଗଲା,
ମନ୍ଦିରରେ ଘଣ୍ଟା ଆଳତି ଶୁଣାଗଲା,
ଶରତ ଋତୁ ଆସିଲା,
ପୋଖରୀରେ କଇଁ ଫୁଲ ଫୁଟିଲା, ଏସବୁ
ଯୌଗିକ ବାକ୍ୟ। ଠିକ୍ ସେଇଭଳି ଭାବରେ ଜଟିଳ ବାକ୍ୟ ମଧ୍ୟ
ଯେକୌଣସି ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ କିମ୍ବା ତହିଁରୁ ଅଧିକ ନିର୍ଭରଶୀଳ ବାକ୍ୟ ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ।
ଉଦାହରଣ ସ୍ୱରୂପ, ମନ୍ଦିର ଏକ
ଏପରି ସ୍ଥାନ ଯେଉଁଠାରେ ସମସ୍ତଙ୍କର ପ୍ରବେଶ ଅଧିକାର ରହିଛି,
ଯେଉଁଠାରେ ଜୋତା ବାହାରେ ରଖାଯାଏ,
ଯେଉଁଠାରେ ସନ୍ଧ୍ୟାରେ ଘଣ୍ଟା ଆଳତି ହୁଏ। ମନ୍ଦିର ଏକ ଏପରି ସ୍ଥାନ ମୁଖ୍ୟ ବାକ୍ୟ ଏବଂ ସେହି ମୁଖ୍ୟ ବାକ୍ୟ ସହିତ ଏ ତିନୋଟି
ଘଣ୍ଟା ଆଳତି ହୁଏ, ଜୋତା ବାହାରେ ରଖାଯାଏ,
ସମସ୍ତଙ୍କ ପ୍ରବେଶ ଅଧିକାର ରହିଛି, ଏହା ନିର୍ଭରଶୀଳ ବାକ୍ୟ।
ତେଣୁ ସରଳ, ଯୌଗିକ,
ଜଟିଳ ଏଇ ବାକ୍ୟ ଗୁଡ଼ିକୁ, ଯେତେ ଗୁଡ଼ିଏ ବାକ୍ୟ ମୁଁ କହିଲି ବା ଏଇଭଳି ବାକ୍ୟ ଗୁଡ଼ିକୁ ଯଦି ଅର୍ଥ ଅପରିବର୍ତ୍ତିତ ରହି ଆମେ ପରିବର୍ତ୍ତନ କରିପାରିବା, ତେବେ ତାକୁ ଆମେ କହିପାରିବା ସରଳ ବାକ୍ୟ କିମ୍ବା ଯୌଗିକ ବାକ୍ୟ କିମ୍ବା ଜଟିଳ ବାକ୍ୟ। କେତୋଟି ଉଦାହରଣ ଦ୍ୱାରା ମୁଁ ତମମାନଙ୍କୁ ବୁଝେଇ ଦେଇପାରିବି। ସାଧାରଣରେ ମୁଁ ଯେଉଁ ବାକ୍ୟ କହିଲି ଯୌଗିକ ବାକ୍ୟରେ,
ସୂର୍ଯ୍ୟ ଉଦୟ ହେଲା
ଏବଂ ପକ୍ଷୀମାନେ ଆକାଶରେ ଉଡ଼ିଗଲେ, ଏହା ଏକ ଯୌଗିକ ବାକ୍ୟ।
ଯଦି ମୁଁ ଆକୁ
ସରଳ ବାକ୍ୟରେ ପରିବର୍ତ୍ତନ କରିବାକୁ ଚାହେଁ, ତାହେଲେ ମୋତେ
ପ୍ରଥମ
ସମାପିକା କ୍ରିୟାକୁ ଅସମାପିକା କ୍ରିୟା ଭାବରେ ବ୍ୟବହାର କରିବାକୁ ପଡ଼ିବ। ତମମାନଙ୍କୁ ମୁଁ ଏଇଠି ବୁଝେଇବି ସମାପିକା କ୍ରିୟା କ'ଣ ଏବଂ ଅସମାପିକା କ୍ରିୟା କ'ଣ। ସମାପିକା କ୍ରିୟା
ଯାହା
କାର୍ଯ୍ୟରେ ପରିଣତ କରାଯାଏ ତାହା କ୍ରିୟା, ଏବଂ ଯେଉଁ କ୍ରିୟାପଦରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଆଭାସ ମିଳେ ବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସୂଚନା ମିଳେ, ତାହା ସମାପିକା କ୍ରିୟା। ଖାଇଲା, ବସିଲୁ, ଯିବି,
ଗାଇଲା,
ଯାଉଛି, ଆସିବୁ, ରାନ୍ଧିଲା, ଏସବୁ ସମାପିକା କ୍ରିୟା।
ଯେଉଁ କ୍ରିୟାପଦ ଦ୍ୱାରା
ବାକ୍ୟ ଅସମ୍ପୂର୍ଣ୍ଣ ରହେ ବା କାର୍ଯ୍ୟ ସମ୍ପନ୍ନ ହେବାର ସୂଚନା ମିଳେ ନାହିଁ ବା କାର୍ଯ୍ୟ ଅସମ୍ପନ୍ନ ରହେ, ତାହା ଅସମାପିକା କ୍ରିୟା। ଯେମିତି
ପିଲାଟି ଖେଳୁ ଖେଳୁ ପଡ଼ିଗଲା।
ପଡ଼ିଗଲା ସମାପିକା କ୍ରିୟା, ଖେଳୁ ଖେଳୁ ଅସମାପିକା କ୍ରିୟା।
ସେ ଛାତ ଉପରକୁ ଚଢୁ ଚଢୁ
ପଡ଼ିଗଲା, ଚଢୁ ଚଢୁ ଅସମାପିକା କ୍ରିୟା। ମୁଁ ବାଟରେ ଯାଉ ଯାଉ ସାପଟିଏ ଦେଖିଲି, ଯାଉ ଯାଉ ଅସମାପିକା କ୍ରିୟା।
ତେଣୁ ଯେଉଁଠାରେ କାର୍ଯ୍ୟ
ଅସମ୍ପୂର୍ଣ୍ଣ ହେବାର ସୂଚନା ମିଳେ, ତାହା ଅସମାପିକା କ୍ରିୟା। ତେଣୁ ମୁଁ ତୁମକୁ ପ୍ରଥମେ ବାକ୍ୟଟି କହିଲି, ସୂର୍ଯ୍ୟ ଉଦୟ ହେଲେ।
ଏବଂ ପକ୍ଷୀମାନେ ଆକାଶରେ ଉଡ଼ିଗଲେ। ଯଦି ଆମେ ୟାକୁ ସରଳ ବାକ୍ୟରେ କରିବାକୁ ଚାହିଁବା, ତେବେ ପ୍ରଥମ ଉଦୟ ହେଲେ, ଉଦୟ ହେଲେ ଯେଉଁ ସମାପିକା କ୍ରିୟା ଅଛି, ସେଇ ସମାପିକା କ୍ରିୟାକୁ ଆମେ ଅସମାପିକା କ୍ରିୟାରେ ପରିଣତ କରିବା। କିପରି? ସୂର୍ଯ୍ୟ ଉଦୟ ହେବାରୁ ଅସମାପିକା କ୍ରିୟା, କାରଣ ହେବାରୁ ପଦରୁ ଆମକୁ କୌଣସି କାର୍ଯ୍ୟ ସମ୍ପନ୍ନ, ସୂର୍ଯ୍ୟ ଉଦୟ ହେଲେ ବା ହେବାକୁ ଯାଉଛନ୍ତି କିମ୍ବା ହେଇସାରିଛନ୍ତି, ଏଭଳି କୌଣସି ଅର୍ଥ ଆମ ପାଖରେ ପ୍ରକାଶ କରେ ନାହିଁ। ତେଣୁ
ସୂର୍ଯ୍ୟ ଉଦୟ ହେବାରୁ
ଅସମାପିକା କ୍ରିୟା। ସୂର୍ଯ୍ୟ ଉଦୟ ହେବାରୁ ପକ୍ଷୀମାନେ ଆକାଶରେ ଉଡ଼ିଗଲେ, ଏହା ସରଳ ବାକ୍ୟ।
ବର୍ତ୍ତମାନ ମୁଁ
ତମମାନଙ୍କୁ ଗୋଟେ ସରଳ ବାକ୍ୟ କହିବି, ଯେଉଁ ସରଳ ବାକ୍ୟକୁ ତମମାନଙ୍କୁ ଯୌଗିକ ଏବଂ ଜଟିଳ ବାକ୍ୟରେ ପରିଣତ କରାଯିବ ବା କରିପାରିବା।
ଶରତ ଋତୁ ଆସିବା
ଦ୍ୱାରା ପୋଖରୀରେ କଇଁ ଫୁଲ ଫୁଟେ। ଶରତ ଋତୁ ଆସିବା ଦ୍ୱାରା ପୋଖରୀରେ କଇଁ ଫୁଲ ଫୁଟେ। କଇଁ ଫୁଲ ଫୁଟେ
ସମାପିକା କ୍ରିୟା, ଆସିବା ଦ୍ୱାରା
ଅସମାପିକା କ୍ରିୟା। ତେଣୁ ଏହି ସରଳ ବାକ୍ୟକୁ ଯଦି ଆମେ ଯୌଗିକ ବାକ୍ୟରେ ପରିଣତ କରିବାକୁ ଚାହୁଁଛୁ, ତେବେ ଆମେ ନିଶ୍ଚିତ ଭାବରେ କହିବା ସୂର୍ଯ୍ୟ
ଶରତ
ଶରତ ଋତୁ ଆସିଲା ଏବଂ ପୋଖରୀରେ କଇଁ ଫୁଲ ଫୁଟିଲା। ଶରତ ଋତୁ ଆସିଲା ପ୍ରଥମ ସମାପିକା କ୍ରିୟା, କଇଁ ଫୁଲ ଫୁଟିଲା ଦ୍ୱିତୀୟ ସମାପିକା କ୍ରିୟା।
ଏବଂ ଆମକୁ ମନେ ରଖିବାକୁ
ପଡ଼ିବ ଯେ ସରଳ ବାକ୍ୟ ଯେତେବେଳେ ଆମେ ଗଠନ କରୁ, ସରଳ ବାକ୍ୟରେ ମଝି ପ୍ରଥମ ସମାପିକା କ୍ରିୟାକୁ ଅସମାପିକା କ୍ରିୟାରେ ପରିବର୍ତ୍ତନ କରିବାକୁ ପଡ଼ିବ।
ଏବଂ ଯେବେ ଆମେ
ଯୌଗିକ ବାକ୍ୟ କହୁଛୁ, ଶରତ ଋତୁ ଆସିଲା ଏବଂ ପୋଖରୀରେ କଇଁ ଫୁଲ ଫୁଟିଲା।
ଯଦି ଆମେ ୟାକୁ ଜଟିଳ
ବାକ୍ୟରେ ପରିବର୍ତ୍ତନ କରିବାକୁ ଚାହୁଁଛୁ, ତେବେ ଆମକୁ କରିବାକୁ ପଡ଼ିବ
ଯେହେତୁ ଶରତ ଋତୁ ଆସିଲା ତେଣୁ ପୋଖରୀରେ କଇଁ ଫୁଲ ଫୁଟିଲା। ଆଉ କେତେ
ଗୁଡ଼ିଏ ଉଦାହରଣ ଦ୍ୱାରା ଆହୁରି ତୁମର ଯେତିକି ସନ୍ଦେହ ମନ ଭିତରେ ଅଛି ବାକ୍ୟ ପରିବର୍ତ୍ତନ କରିବାର ବା ବାକ୍ୟ ରୂପାନ୍ତରର, ସେସବୁ ଆପେ ଆପେ ତୁମର ସନ୍ଦେହ ଦୂର ହେଇଯିବ। ତେଣୁ ଆମେ ଆଉ କେତେ ଗୁଡ଼ିଏ ବାକ୍ୟ ଆଲୋଚନା କରିବା।
ଶୀତଳ ପବନ ବହିବାରୁ
ସମସ୍ତଙ୍କୁ ଥଣ୍ଡା ଲାଗିଲା। ଶୀତଳ ସମସ୍ତଙ୍କୁ ଥଣ୍ଡା ଲାଗିଲା, ଏହା ଏକ ସରଳ ବାକ୍ୟ।
ପବନ ବହିବାରୁ
ଯଦି ଆମେ
ଯୌଗିକ ବାକ୍ୟ କହିବା, ଶୀତଳ ପବନ ବହିଲା
ଏବଂ ସମସ୍ତଙ୍କୁ ଥଣ୍ଡା ଲାଗିଲା।
ଯଦି ଆମେ ୟାକୁ ଜଟିଳ ବାକ୍ୟରେ ପରିଣତ କରିବା, ଯେହେତୁ ଶୀତଳ
ପବନ ବହିଲା ତେଣୁ
ସମସ୍ତଙ୍କୁ ଥଣ୍ଡା ଲାଗିଲା। ଯେତେବେଳେ ଆମେ ଯୌଗିକ
ବାକ୍ୟରୁ ସରଳ ବାକ୍ୟକୁ ପରିବର୍ତ୍ତନ କରୁଛୁ ବା ରୂପାନ୍ତର କରୁଛୁ, ସେହି ସମୟରେ
ଯୌଗିକ ବାକ୍ୟରେ
ଆମେ କେତେ ଗୁଡ଼ିଏ ଅବ୍ୟୟ ପଦର ବ୍ୟବହାର କରିପାରିବା ଏବଂ ସରଳ ବାକ୍ୟରେ ମଧ୍ୟ ଆମେ କେତେ ଗୁଡ଼ିଏ ଅବ୍ୟୟ ପଦ ବ୍ୟବହାର କରିପାରିବା। କିନ୍ତୁ କ'ଣ କ'ଣ ଅବ୍ୟୟ ପଦ ଆମେ ସରଳ ବାକ୍ୟରେ କରିପାରିବା, କ'ଣ କ'ଣ ଅବ୍ୟୟ ପଦ ଆମେ ଯୌଗିକ ବାକ୍ୟରେ ବ୍ୟବହାର କରିପାରିବା? ଯୌଗିକ ବାକ୍ୟରେ ଆମେ ସବୁବେଳେ ବ୍ୟବହାର କରିପାରିବା ଓ ଏବଂ, ସଂଯୋଜକ ଅବ୍ୟୟ ଆମେ ଯାହାକୁ କହୁ, ଓ, ଏବଂ, ପୁଣି। ତା ସହିତ କେତେ ଗୁଡ଼ିଏ ବିଯୋଜକ ଅବ୍ୟୟର ମଧ୍ୟ ଆମେ ବ୍ୟବହାର କରିପାରିବା। କିନ୍ତୁ, ନଚେତ୍, ମାତ୍ର, ନୋହିଲେ, ଏସବୁ
ଅବ୍ୟୟ ପଦ
ଆମେ ଯୌଗିକ ବାକ୍ୟରେ ବ୍ୟବହାର କରିବା ଦ୍ୱାରା ସରଳ ବାକ୍ୟକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିପାରିବା। କିନ୍ତୁ ଆମେ ଯେତେବେଳେ ସରଳ ବାକ୍ୟରେ ଅବ୍ୟୟ ପଦ ବ୍ୟବହାର କରିବାକୁ ଯିବା, ଗୋଟେ ଉଦାହରଣ ସହ ମୁଁ ବୁଝାଇଦେବି।
ତାଙ୍କ ବଗିଚାରେ ଅନେକ
ଫୁଲ ଫୁଟେ କିନ୍ତୁ ନାହିଁ।
ତାହା ତୋଳାଯାଏ
ତାଙ୍କ ବଗିଚାରେ ଅନେକ ଫୁଲ ଫୁଟେ କିନ୍ତୁ ତାହା ତୋଳାଯାଏ ନାହିଁ। କିନ୍ତୁ ଦ୍ୱାରା ଆମେ ବାକ୍ୟ ଯୌଗିକ ବାକ୍ୟରେ ପରିଣତ କରିଛୁ। ଯଦି ଏଇ ଯୌଗିକ ବାକ୍ୟକୁ ଆମେ ସରଳ ବାକ୍ୟରେ ପରିବର୍ତ୍ତନ କରିବାକୁ ଚାହୁଁଛୁ, ତେବେ ଆମେ କହିପାରିବା
ତାଙ୍କ ବଗିଚାରେ ଅନେକ
ଫୁଲ ଫୁଟିଲେ ମଧ୍ୟ ତାହା ତୋଳାଯାଏ ନାହିଁ। ଏଠି ବ୍ୟବହାର କଲୁ ମଧ୍ୟ।
ବି ଆମେ ଅବ୍ୟୟ ପଦ
କିନ୍ତୁ ଏଇ ଅବ୍ୟୟ ପଦ ବ୍ୟବହାର କରିବା ପୂର୍ବରୁ ତମେ ଲକ୍ଷ୍ୟ କର, ଆମେ ସମାପିକା କ୍ରିୟାର ବ୍ୟବହାର କରିନାହୁଁ, ଆମେ ଅସମାପିକା କ୍ରିୟାର ବ୍ୟବହାର କରୁଛୁ।
ତାଙ୍କ ବଗିଚାରେ
ଅନେକ ଫୁଲ ଫୁଟିଲେ ମଧ୍ୟ, ତାଙ୍କ ବଗିଚାରେ ଅନେକ ଫୁଲ ଫୁଟିଲେ, ଯଦି ମୁଁ
ବାକ୍ୟ ଏତିକି କହେ, ତେବେ ବାକ୍ୟର
ସମ୍ପୂର୍ଣ୍ଣତା ବା ବାକ୍ୟର କୌଣସି ସମ୍ପୂର୍ଣ୍ଣ ହେବାର ସୂଚନା ଆମ ନିକଟରେ ପହଞ୍ଚି ପାରୁନାହିଁ। ଯେଉଁଭଳି ଭାବରେ ମୁଁ ଯୌଗିକ ବାକ୍ୟରେ କହିଲି ଯେ
ତାଙ୍କ ବଗିଚାରେ
ଅନେକ ଫୁଲ ଫୁଟେ, ବାକ୍ୟ
କମ୍ପ୍ଲିଟ୍ ହେଇଗଲା, ଆମକୁ ଏକ ବାକ୍ୟ
ସମ୍ପନ୍ନ ହେବାର ବା କାର୍ଯ୍ୟ ସମ୍ପନ୍ନ ହେବାର ସୂଚନା ମିଳୁଛି।
କିନ୍ତୁ ଯେତେବେଳେ ମୁଁ କହୁଛି ତାଙ୍କ ବଗିଚାରେ
ଅନେକ ଫୁଲ ଫୁଟିଲେ, ବାକ୍ୟ ସମ୍ପୂର୍ଣ୍ଣ
ହେଇପାରୁନାହିଁ। ତେଣୁ ତାପରେ ଆମେ ଯେଉଁ
ଅବ୍ୟୟ ପଦ ଲଗେଇଲୁ ମଧ୍ୟ, ସେଇଟା କେବଳ
ସରଳ ବାକ୍ୟରେ ବ୍ୟବହାର କରାଯାଇପାରେ।
ମଧ୍ୟ ଯୌଗିକ ବାକ୍ୟରେ ବ୍ୟବହାର କରାଯାଇପାରେ ନାହିଁ, କାରଣ ଏହା ସମାପିକା କ୍ରିୟା ପରେ ବ୍ୟବହାର କରାଯାଇପାରେ ନାହିଁ।
ଏହା ଛଡ଼ା ତାଙ୍କ ବଗିଚାରେ
ଅନେକ ଫୁଲ ଫୁଟିଲେ ମଧ୍ୟ ତାହା ତୋଳାଯାଏ ନାହିଁ।
ଏହା ଛଡ଼ା ତାଙ୍କ
ବଗିଚାରେ ଅନେକ ଫୁଲ ଫୁଟିବା ସତ୍ତ୍ୱେ ତାହା ତୋଳାଯାଏ ନାହିଁ। ତାଙ୍କ
ବଗିଚାରେ ଅନେକ ଫୁଲ
ଫୁଟିବା ସତ୍ତ୍ୱେ, ସତ୍ତ୍ୱେର ବ୍ୟବହାର ମଧ୍ୟ ସରଳ ବାକ୍ୟରେ କରାଯାଏ, କାରଣ ସତ୍ତ୍ୱେ ପୂର୍ବରୁ ଆମେ ଅସମାପିକା କ୍ରିୟାର ବ୍ୟବହାର କରିଛୁ, ଆମେ ସମାପିକା କ୍ରିୟାର ବ୍ୟବହାର
କରିନାହୁଁ। ତେଣୁ ଆମେ ଭଲ ଭାବରେ ଜାଣିପାରିଲୁ ଯେ ଏହା ଛଡ଼ା ମଧ୍ୟ
ସତ୍ତ୍ୱେ, ଏହା ଛଡ଼ା ଆମେ ସୁଦ୍ଧାର ବ୍ୟବହାର ମଧ୍ୟ କରିପାରିବା। ଯେମିତି
ମୁଁ କହିବି, ତାଙ୍କ ବଗିଚାରେ ଅନେକ
ଫୁଲ ଫୁଟିଲେ ସୁଦ୍ଧା ତାହା ତୋଳାଯାଏ ନାହିଁ। ତାଙ୍କ ବଗିଚାରେ ଅନେକ ଫୁଲ ଫୁଟିଲେ ବି
ତାହା ତୋଳାଯାଏ ନାହିଁ। ତେଣୁ ଏଇ ଚାରୋଟି ଅବ୍ୟୟ ପଦ
ଆମେ ସରଳ ବାକ୍ୟରେ ବ୍ୟବହାର କରିପାରିବା,
କାରଣ ଏଇ ଅବ୍ୟୟ ପଦ
ପୂର୍ବରୁ ଅସମାପିକା କ୍ରିୟାର ବ୍ୟବହାର କରାଯାଇଥାଏ। ତେଣୁ ସର୍ବଦା ଅସମାପିକାର ବ୍ୟବହାର ଦ୍ୱାରା ଏବଂ ଏଇଭଳି ଅବ୍ୟୟ ପଦ ବ୍ୟବହାର ଦ୍ୱାରା ଗଠନ କରାଯାଇଥାଏ।
ସରଳ ବାକ୍ୟ
ଆଉ କେତେ ଗୁଡ଼ିଏ ବାକ୍ୟର ଉଦାହରଣ ଦ୍ୱାରା ତମେମାନେ ଭଲ ଭାବରେ ବୁଝିପାରିବ ଯେ ସରଳ ବାକ୍ୟ ଏବଂ ଯୌଗିକ ବାକ୍ୟ କାହାକୁ କହିପାରିବା।
ସନ୍ଧ୍ୟା ହେବାରୁ ପକ୍ଷୀମାନେ
ନିଜ ନିଜ ବସାକୁ ଫେରିଗଲେ।
ସନ୍ଧ୍ୟା ହେବାରୁ ପକ୍ଷୀମାନେ
ନିଜ ନିଜ ବସାକୁ ଫେରିଗଲେ।
ସନ୍ଧ୍ୟା ହେବାରୁ ଅସମାପିକା କ୍ରିୟା, ପକ୍ଷୀମାନେ ନିଜ ନିଜ ବସାକୁ ଫେରିଗଲେ ଗୋଟେ ସମାପିକା କ୍ରିୟା, ତେଣୁ ଏହା ସରଳ ବାକ୍ୟ। ଯଦି ଆମେ ଏହାକୁ
ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବାକୁ ଚାହିଁବା ବା ଯୌଗିକ ବାକ୍ୟରେ ରୂପାନ୍ତର କରିବାକୁ ଚାହିଁବା, ତେବେ ନିଶ୍ଚିତ ଭାବରେ ଆମେ ଦେଖିବା, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଗଲେ।
ସନ୍ଧ୍ୟା ହେଲା ଏବଂ
ପକ୍ଷୀମାନେ ନିଜ ନିଜ ବସାକୁ ଫେରିଗଲେ। ଏହା
ଯୌଗିକ ବାକ୍ୟ। ଯଦି ଆମେ ଏହାକୁ
ଜଟିଳ ବାକ୍ୟରେ ପରିବର୍ତ୍ତନ କରିବାକୁ ଚାହୁଁ, ତେବେ
ଯେହେତୁ ସନ୍ଧ୍ୟା ହେଲା ତେଣୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଗଲେ। ଯେତେବେଳେ ସନ୍ଧ୍ୟା ହେଲା
ସେତେବେଳେ
ପକ୍ଷୀମାନେ
ନିଜ ନିଜ ବସାକୁ ଫେରିଗଲେ।
ପିଲାମାନେ ମନେ ରଖିବ, ଜଟିଳ
ବାକ୍ୟରେ ଆମେ ସର୍ବଦା
ସେଇ ଅବ୍ୟୟ ପଦର ବ୍ୟବହାର
କରୁ, ଯେଉଁ ଅବ୍ୟୟ ପଦ ଗୁଡ଼ାକ ଯେମିତି ସାଧାରଣରେ ଯଦି ତମକୁ କ୍ଲୁ ବା ଟ୍ରିକ୍ ମୁଁ ଦେଇପାରିବି, ଅନ୍ତସ୍ଥ ଜରୁ ଆରମ୍ଭ ହେଉଥିବା ଶବ୍ଦ ଗୁଡ଼ିକୁ ସାଧାରଣରେ ଆମେ ଜଟିଳ ବାକ୍ୟରେ ବ୍ୟବହାର କରୁ।
ଯଦିଓ ଜଟିଳ ବାକ୍ୟର
ଆରମ୍ଭ ବର୍ଗେଜ ଜଟିଳ, ଆଉ ଯୌଗିକ ବାକ୍ୟର ଆରମ୍ଭ ଅନ୍ତସ୍ଥ ଜ, କିନ୍ତୁ ଜଟିଳ ବାକ୍ୟରେ ବ୍ୟବହାର କରାଯାଉଥିବା ଅବ୍ୟୟ ପଦ ଗୁଡ଼ିକ ଅନ୍ତସ୍ଥ ଜରୁ ଆରମ୍ଭ ହେଇଥାଏ। ଯେତେବେଳେ,
ସେତେବେଳେ, ଯଦିଓ, ଯେହେତୁ, ଯେମିତି, ଯେପରି, ଯେ, ଯାହାକୁ, ଯାହାର,
ଏଇଭଳି ଅନ୍ତସ୍ଥ ଜର ଆରମ୍ଭ ଶବ୍ଦ ଗୁଡ଼ିକ ଜଟିଳ ବାକ୍ୟରେ ବ୍ୟବହାର କରାଯାଇଥାଏ।
ଏଇ ଜଟିଳ ବାକ୍ୟରେ
ଗୋଟିଏ ମୁଖ୍ୟ ବାକ୍ୟ ଏବଂ ଏକରୁ ଅଧିକ ନିର୍ଭରଶୀଳ ବାକ୍ୟ ମଧ୍ୟ ପ୍ରୟୋଗ କରାଯାଇଥାଏ।
କେତେ ଗୁଡ଼ିଏ ଉଦାହରଣ ମୁଁ
ଜଟିଳର ଆଉ ଗୋଟେ ଜିନିଷ ତମେମାନେ ମନେ ରଖିବ, ଯେତେବେଳେ ଆମେ ଯୌଗିକ ବାକ୍ୟରୁ ଜଟିଳ ବାକ୍ୟକୁ ପରିଣତ କରିବାକୁ ଯାଉଛୁ ବା ଜଟିଳ ବାକ୍ୟକୁ ଯୌଗିକ ବାକ୍ୟରେ ଆମେ ପରିଣତ କରିବାକୁ ଯାଉଛୁ, ସେଇ ସମୟରେ ମନେ ରଖିବ, କେବଳ ଗୋଟିଏ ଅବ୍ୟୟ ପଦ ବ୍ୟବହାର କରିବା କିମ୍ବା ଗୋଟିଏ ଅବ୍ୟୟ ପଦକୁ କାଟିଦେବା ଦ୍ୱାରା ବାକ୍ୟ କମ୍ପ୍ଲିଟ୍ ହେଇଯାଏ, ବାକ୍ୟ ପରିବର୍ତ୍ତନ
ହେଇଯାଏ। ଉଦାହରଣ, ଅବିଶ୍ୱାସୀକୁ
ବିଶ୍ୱାସ କଲ ତେଣୁ ବିପଦରେ ପଡ଼ିଲ।
ଯୌଗିକ ବାକ୍ୟ। ଅବିଶ୍ୱାସୀକୁ ବିଶ୍ୱାସ କଲ ପ୍ରଥମ ସମାପିକା କ୍ରିୟା, ତେଣୁ ବିପଦରେ ପଡ଼ିଲ ଦ୍ୱିତୀୟ ସମାପିକା କ୍ରିୟା। ଯଦି ଆମେ ଏହାକୁ ଜଟିଳ
ବାକ୍ୟରେ ପରିଣତ କରିବାକୁ ଚାହୁଁଛୁ, ତେବେ
ଯେହେତୁ ଅବିଶ୍ୱାସୀକୁ
ବିଶ୍ୱାସ କଲ ତେଣୁ ବିପଦରେ ପଡ଼ିଲ।
ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର,
ତମେ କେବଳ ଯେହେତୁ ଶବ୍ଦ ଲଗେଇବା ଦ୍ୱାରା ଜଟିଳ ବାକ୍ୟରେ ପରିଣତ କରିପାରିଛୁ।
ତେଣୁ ଯେହେତୁ ଶବ୍ଦ ଉଠେଇ
ଦେବା ଦ୍ୱାରା ଜଟିଳ ବାକ୍ୟରୁ ଯୌଗିକ ବାକ୍ୟକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା।
ବୁଝିହେଲା? ଅବିଶ୍ୱାସୀକୁ
ବିଶ୍ୱାସ କଲ ତେଣୁ ବିପଦରେ
ପଡ଼ିଲ। ଯେହେତୁ ଅବିଶ୍ୱାସୀକୁ
ବିଶ୍ୱାସ କଲ ତେଣୁ
ବିପଦରେ ପଡ଼ିଲ। ପୁନର୍ବାର ଆମେ ପୂର୍ବ ବାକ୍ୟ ଆଲୋଚନା କରିବା।
ତାଙ୍କ ବଗିଚାରେ ଅନେକ ଫୁଲ ଫୁଟେ, କିନ୍ତୁ
ତାହା ତୋଳାଯାଏ ନାହିଁ। ଯଦି ଆମେ ୟାକୁ
ଜଟିଳ ବାକ୍ୟରେ ପରିଣତ କରିବା, ଯଦିଓ ତାଙ୍କ ବଗିଚାରେ ଅନେକ ଫୁଲ ଫୁଟେ,
ତଥାପି ତାହା ତୋଳାଯାଏ ନାହିଁ। ତେଣୁ ଯଦିଓ ଶବ୍ଦ ଲଗେଇ
ଆମେ ବାକ୍ୟ ପରିବର୍ତ୍ତନ କରିପାରୁଛୁ।
ଆଉ ଗୋଟେ ବାକ୍ୟ ମୁଁ ତମକୁ
କହିବି, ଜଟିଳ ବାକ୍ୟ, ଯାହାକୁ ଆମେ
ଯୌଗିକ ଏବଂ ସରଳ ବାକ୍ୟରେ
ପରିଣତ କରିବା।
ଯଦିଓ ସେ ଧନୀ,
ତଥାପି ସୁଖୀ ନୁହନ୍ତି।
ଯଦିଓ ସେ ଧନୀ, ତଥାପି ସୁଖୀ
ନୁହନ୍ତି।
ଯୌଗିକ ବାକ୍ୟରେ ସେ ଧନୀ କିନ୍ତୁ ସୁଖୀ ନୁହନ୍ତି। ସେ ଧନୀ କିନ୍ତୁ ସୁଖୀ ନୁହନ୍ତି। ଯଦି ଆମେ ୟାକୁ ସରଳ ବାକ୍ୟରେ
କରିବାକୁ ଚାହୁଁଛୁ, ତେବେ ସେ ଧନୀ ହୋଇ ମଧ୍ୟ ସୁଖୀ ନୁହନ୍ତି।
ସେ ଧନୀ ହେବା ସତ୍ତ୍ୱେ ସେ ଧନୀ ହୋଇ ବି ସୁଖୀ ନୁହନ୍ତି।
ସୁଖୀ ନୁହନ୍ତି।
ଏସବୁ ସରଳ ବାକ୍ୟ। ଆଉ ଗୋଟେ ଉଦାହରଣ ଦେବି। ଯଦିଓ କେତେ ଲୋକ
ଇଂରାଜୀ ଜାଣନ୍ତି କିନ୍ତୁ କହିପାରନ୍ତି ନାହିଁ। ଜଟିଳ ବାକ୍ୟ।
ଯଦିଓ କେତେ ଜଣ ଇଂରାଜୀ ଜାଣନ୍ତି କହିପାରନ୍ତି ନାହିଁ।
କିନ୍ତୁ
ଯୌଗିକ, କେତେ ଲୋକ ଇଂରାଜୀ ଜାଣନ୍ତି
କିନ୍ତୁ କହିପାରନ୍ତି ନାହିଁ। କେବଳ
ଆମକୁ ଯଦିଓ ହଟେଇ ଦେବାକୁ ପଡ଼ିଲା। ଆଉ ଯଦି ମୁଁ ଯୌଗିକ ବାକ୍ୟ କହିଥାନ୍ତି, ତେବେ
ତମକୁ କେବଳ ଯଦିଓ ଶବ୍ଦର ପ୍ରୟୋଗ କରିବାକୁ ପଡ଼ିଥାନ୍ତା।
ଯଦି ଆମେ ୟାକୁ ସରଳ ବାକ୍ୟ
କହିବା, କେତେ ମଧ୍ୟ କହିପାରନ୍ତି ନାହିଁ।
ଲୋକ ଇଂରାଜୀ ଜାଣି ମୁଁ ଭାବୁଛି ଅନେକ ଗୁଡ଼ିଏ ସନ୍ଦେହ ତମର
ଦୂର ହେଇଯାଇଥିବ ଭଲ ଭାବରେ ବୁଝିପାରିଥିବ।
ବା ବାକ୍ୟ ତମେ ଆସନ୍ତା ଥରକୁ ମୁଁ ଆଉ ଥରେ ପାଖାପାଖି 100ଟା
ବାକ୍ୟ ତମ ସହିତ ଆଲୋଚନା କରିବି। ଆଉ ଯଦି ଏଇ ବାକ୍ୟକୁ ନେଇ ତମ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ବା ସନ୍ଦେହ ବା ଡାଉଟ୍ ଅଛି, ତେବେ ନିଶ୍ଚିତ ଭାବରେ ମୋତେ ମେସେଜ କରିବ, ମୋତେ ଫୋନ୍ ଯେ କେଉଁ ବାକ୍ୟ ବା ସରଳ ବାକ୍ୟ କିପରି ଗଠନ କରାଯିବ, ଯୌଗିକ ବାକ୍ୟ କିପରି ଗଠନ କରାଯିବ, ଜଟିଳ ବାକ୍ୟ କିପରି ଗଠନ କରାଯିବ ଏବଂ ସେଇ ବାକ୍ୟ ଗୁଡ଼ିକୁ ରୂପାନ୍ତର କିପରି କରାଯିବ।
କରିକି ପଚାରି ପାରିବ
ଏତିକି ମେସେଜ କରିପାରିବ ବା ମୋତେ ତମ ସନ୍ଦେହ ପାରିବ।
ମୋତେ ନିହାତି ତମେ ବା ଡାଉଟ୍ ମୋତେ ପଚାରି ଏତିକି, ଧନ୍ୟବାଦ।
ଆଜି ପାଇଁ